ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ୱାର୍ଲଡ ସ୍କିଲ୍ ସେଣ୍ଟର ଦ୍ୱାରା ନିଯୁକ୍ତି। ଏଥିରେ 125ଟି ବିଭିନ୍ନ ପଦବୀରେ ନିଯୁକ୍ତି ରହିଛି। ଏ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତା ସହିତ ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ୱାର୍ଲଡ ସ୍କିଲ୍ ସେଣ୍ଟରର, ତାର ଲିଙ୍କ୍ ମଧ୍ୟ ଦେଇଛି ଏବଂ ଅନଲାଇନ୍ ଆବେଦନ ଯେଉଁ କରିବେ ତାର ଲିଙ୍କ୍ ମଧ୍ୟ ଦେଇଛି। ତେବେ ତିନିଟି ଯାକ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ନୋଟିଫିକେସନ୍ରେ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅଫିସିଆଲ୍ ୱେବସାଇଟ୍ ଲିଙ୍କରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯାହାକି ତାର ଅଫିସିଆଲ୍ ୱେବ୍ ପେଜ୍। ଏଥିରେ ଦେଖିବେ କ୍ୟାରିୟର ସେକ୍ସନ୍ ଅଛି। କ୍ୟାରିୟରରେ କ୍ଲିକ୍ କଲା ପରେ ଏଭଳିଆ ପେଜ୍ଟି ଓପନ୍ ହେଇଯିବ। ତ ଏଥିରେ ଆପଣ ଦେଖନ୍ତୁ, "Detail advertisement for 125 post, click here" ଦେଇଛି। ଏଠି ତାର ନୋଟିଫିକେସନ୍ଟି ଅଛି, କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ନୋଟିଫିକେସନ୍ଟି ଆମେ ଚେକ୍ କରିବା। ପ୍ରଥମେ ଏହାର ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା, ଯେଉଁଥିରେ Deputy Director School Division Administration ଗୋଟିଏ ପଦବୀ, PG degree, PG diploma, 10 ବର୍ଷର କ୍ୱାଲିଫିକେସନ୍ ଥିବ, ବୟସ ସୀମା 50ରୁ ଅଧିକ ହୋଇନଥିବ। ମନ୍ଥଲି ଆପଣଙ୍କର ସାଲାରୀ ରହିବ 1,08,000। Course Manager School of Service ପାଇଁ ହେୟାର ଫ୍ୟାସନ୍ ଡିଜାଇନ୍ ଗୋଟିଏ ନିଯୁକ୍ତି, 2 ବର୍ଷ ଡିପ୍ଲୋମା ଇନ୍ ବ୍ୟୁଟି କଲଚର୍, ତା ସହିତ ପ୍ରଫେସନାଲ୍ ଡିପ୍ଲୋମା ରିଲେଟେଡ଼୍ ଫିଲ୍ଡରେ ଥିବ, ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବ, ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ। ବୟସ ସୀମା 40 ବର୍ଷରୁ ଅଧିକ ହୋଇନଥିବ। ମାସିକ ସାଲାରୀ ରହିଛି 94,500। ତାପରେ ନେକ୍ସଟ ହେଇଛି Course Manager School of Service ପାଇଁ ବ୍ୟୁଟି ଆଣ୍ଡ ୱେଲନେସ୍ ଗୋଟିଏ ପଦବୀ, applicant must 2 years diploma in beauty culture, 5 ବର୍ଷର ଏକ୍ସପିରିଏନ୍ସ, 40 ବର୍ଷରୁ ଅଧିକ ହୋଇନଥିବ, 94,500 ମାସିକ ଦରମା ରହିଛି। ତାପରେ Course Manager School of Engineering Vertical Transportation ଗୋଟିଏ ନିଯୁକ୍ତି, BE, BTech, diploma in electrical କିମ୍ବା ମେକାନିକାଲ କିମ୍ବା ଇଞ୍ଜିନିୟରିଂ, 5 ବର୍ଷର ଏକ୍ସପିରିଏନ୍ସ ଥିବ, 40 ବର୍ଷରୁ ଅଧିକ ହୋଇନଥିବ, ବୟସ ସୀମା, 94,500 ମାସିକ ଦରମା ରହିଛି। Course Manager School of Engineering Precision Engineering ଗୋଟିଏ ପଦବୀ, ବିଇ, ବିଟେକ୍ ବା diploma in mechanical manufacture production କିମ୍ବା ପ୍ରେସିସନ୍ ଇଞ୍ଜିନିୟରିଂ କରିଥିବେ, 5 ବର୍ଷର ଏକ୍ସପିରିଏନ୍ସ ଥିବ ରିଲିଭେଣ୍ଟ ଫିଲ୍ଡରେ, 40 ବର୍ଷରୁ ଅଧିକ ହୋଇନଥିବ, 94,500 ମାସିକ ଦରମା ରହିଛି। ତାପରେ ନେକ୍ସଟ ରହିଛି ଟ୍ରେନର ସ୍କୁଲ ଅଫ୍ ଇଞ୍ଜିନିୟରିଂ ପାଇଁ ଭାର୍ଟିକାଲ ଟ୍ରାନ୍ସପୋର୍ଟେସନ୍ ଇଲେକ୍ଟ୍ରିକାଲ 12ଟି ପଦବୀ, ବିଟେକ୍ କିମ୍ବା ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ କିମ୍ବା ଟ୍ରିପୁଲ ଇଞ୍ଜିନିୟରିଂ ଏବଂ 3 ବର୍ଷର ରିଲିଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ, ବୟସ ସୀମା 38 ବର୍ଷରୁ ଅଧିକ ହୋଇନଥିବ, 70,000 ମାସିକ ଦରମା ରହିଛି। ଟ୍ରେନର ସେଇଭଳିଆ ସ୍କୁଲ ଅଫ୍ ଇଞ୍ଜିନିୟରିଂ ପାଇଁ ଭାର୍ଟିକାଲ ଟ୍ରାନ୍ସପୋର୍ଟେସନ୍ ମେକାନିକାଲ ପାଇଁ ଚାରିଟି ନିଯୁକ୍ତି, ବିଟେକ୍ କିମ୍ବା ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ କରିଥିବେ, 3 ବର୍ଷର ରିଲିଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ, 38 ବୟସରୁ ଅଧିକ ହୋଇନଥିବ, 70,000 ମାସିକ ଦରମା ରହିଛି। ତାପରେ ନେକ୍ସଟ ଟ୍ରେନର ରହିଛି School of Engineering Precision Engineering 16ଟି ପଦବୀ, ବିଟେକ୍ ବା ଡିପ୍ଲୋମା ମେକାନିକାଲ କିମ୍ବା ମାନୁଫ୍ୟାକ୍ଚରିଂ କିମ୍ବା ପ୍ରଡକ୍ସନ୍ କିମ୍ବା ପ୍ରେସିସନ୍ ଇଞ୍ଜିନିୟରିଂ କରିଥିବେ, 3 ବର୍ଷର ରିଲିଭେଣ୍ଟ ଏକ୍ସପିରିଏନ୍ସ ଥିବ, 38 ବର୍ଷରୁ ଅଧିକ ହୋଇନଥିବ, 70,000 ମାସିକ ଦରମା ରହିଛି। ନେକ୍ସଟ ହେଉଛି ମ୍ୟାନେଜର ଏକାଡେମୀରେ ରହିଛି ଲାଇଫ୍ ଆଣ୍ଡ ଏମ୍ପ୍ଲୟବିଲିଟି ସ୍କିଲ୍ ଗୋଟିଏ ନିଯୁକ୍ତି, କ୍ୱାଲିଫିକେସନ୍ MBA କିମ୍ବା MSW, master in social work, 5 ବର୍ଷର ରିଲିଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ, 45 ବର୍ଷରୁ ଅଧିକ ହୋଇନଥିବ, 87,500 ମାସିକ ଦରମା। ନେକ୍ସଟ ଟ୍ରେନର ସେଇଭଳିଆ ସ୍କୁଲ ଅଫ୍ ସର୍ଭିସ୍ ପାଇଁ ହେୟାର ଫ୍ୟାସନ୍ ଡିଜାଇନ୍ 15ଟି ନିଯୁକ୍ତି, 2 ବର୍ଷର ଡିପ୍ଲୋମା ଇନ୍ ବ୍ୟୁଟି କଲଚର୍ କରିଥିବେ ଏବଂ 3 ବର୍ଷର ଆପଣଙ୍କର ରିଲିଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ, 38 ବର୍ଷରୁ ଅଧିକ ହୋଇନଥିବ, ମାସିକ ଦରମା 70,000 ରହିଛି। ତାପରେ ସେପରି ଟ୍ରେନର ସ୍କୁଲ ଅଫ୍ ସର୍ଭିସ୍ ପାଇଁ ବ୍ୟୁଟି ୱେଲନେସ୍ ପାଇଁ 15ଟି ପଦବୀ, ଏଥିରେ ମଧ୍ୟ 2 ବର୍ଷର ଡିପ୍ଲୋମା ବ୍ୟୁଟି ଆଣ୍ଡ କଲଚର୍ ଏବଂ 3 ବର୍ଷର ରିଲିଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ, 38 ବର୍ଷରୁ ଅଧିକ ହୋଇନଥିବ, ମାସିକ ଦରମା 70,000 ରହିଛି। ନେକ୍ସଟ ରହିଛି ଅଫିସର ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ଫାଇନାନ୍ସ ପାଇଁ ଗୋଟିଏ, graduate in commerce, minimum 3 years experience in accounting କିମ୍ବା ଫାଇନାନ୍ସ ପ୍ରିଫରେବଲି, 38 ବର୍ଷ ଅଧିକ ହୋଇନଥିବ, 70,000 ମାସିକ ଦରମା ରହିଛି। ସେଭଳିଆ ଅଫିସର ଆଡ଼ମିନିଷ୍ଟ୍ରେସନ୍ ହ୍ୟୁମାନ୍ ରିସୋର୍ସ ପାଇଁ ଗୋଟିଏ ପଦବୀ, PG degree କିମ୍ବା diploma human resource management or equivalent qualification ଥିବ, 3 ବର୍ଷର ଏକ୍ସପିରିଏନ୍ସ ଥିବ, 38 ବର୍ଷରୁ ଅଧିକ ହୋଇନଥିବ, 70,000 ମାସିକ ଦରମା ରହିଛି। ନେକ୍ସଟ ଅଫିସର ପଦବୀ ପାଇଁ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଗୋଟିଏ ପଦବୀ, ବିଟେକ୍ ଇନ୍ IT କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା MCA କରିଥିବେ, 3 ବର୍ଷର ଏକ୍ସପିରିଏନ୍ସ ଥିବ, 38 ବର୍ଷରୁ ଅଧିକ ହୋଇନଥିବ ବୟସ ସୀମା, 70,000 ମାସିକ ଦରମା ରହିଛି। Next, officer administration department industrial corporation ପାଇଁ ଦୁଇଟି ନିଯୁକ୍ତି। ଏଥିରେ ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ କରିଥିବେ ଏବଂ କ୍ୱାଲିଫିକେସନ୍ 3 ବର୍ଷର ଥିବ, ବୟସ ସୀମା 38 ବର୍ଷରୁ ଅଧିକ ହୋଇନଥିବ, 70,000 ମାସିକ ଦରମା ରହିଛି। ନେକ୍ସଟ, ଅଫିସର ପଦବୀରେ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ପ୍ଲେସମେଣ୍ଟରେ ଗୋଟିଏ ପଦବୀ। MBA କିମ୍ବା PGDM କିମ୍ବା any other master degree qualification ଥିବ, 3 ବର୍ଷର ଏକ୍ସପିରିଏନ୍ସ, 38 ବର୍ଷରୁ ଅଧିକ ହୋଇନଥିବ, 70,000 ମାସିକ ଦରମା ରହିଛି। ନେକ୍ସଟ ହେଇଛି ଅଫିସର ଆଡ଼ମିନିଷ୍ଟ୍ରେସନ୍ ପାଇଁ କାଉଣ୍ଟିଂ, ଏଜୁକେସନ୍ ଆଣ୍ଡ ଟ୍ରେନିଂ ପାଇଁ ଦୁଇଟି ପଦବୀ। Applicant must be graduate in any discipline, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ କରିଥିବେ, 3 ବର୍ଷର ରିଲିଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ, 38 ବର୍ଷରୁ ଅଧିକ ହୋଇନଥିବ ବୟସ ସୀମା ଏବଂ 70,000 ମାସିକ ଦରମା ରହିଛି। ତ ଏଭଳିଆ 125ଟି ପଦବୀର ନିଯୁକ୍ତି ରହିଛି। ଏଥିରେ ଆବେଦନ ପାଇଁ ତାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, 7/12/2022 ପାଖରୁ ଅନଲାଇନ୍ ସବମିସନ୍ ଷ୍ଟାର୍ଟ ହେଇଛି। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 22/12/2022, December 22। Last date for free submission 24/12 ରହିଛି। ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷ ରହିଛି SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ଏବଂ PWD candidate ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି, ଜେନେରାଲ ଏବଂ ଜେନେରାଲ ପାଇଁ 1000 ଟଙ୍କା ରହିଛି। Deputy director, course manager, manager and specialist ପାଇଁ 1000 ଟଙ୍କା। ବାକି ଅନ୍ୟାନ୍ୟ ପଦବୀ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। SEBC ପାଇଁ 1000 ଟଙ୍କା ଏବଂ ଅନ୍ୟ ପଦବୀ ପାଇଁ 500 ଟଙ୍କା। SC, ST, PWD candidate ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। Instruction for filling online application form, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି ନୋଟିଫିକେସନ୍ରେ। ଆପଣ ଏଠି ଚେକ୍ କରିପାରିବେ ଆପଣ କେମିତି ଅନଲାଇନ୍ ଆବେଦନ କରିବେ। ତ ମୁଁ ଏବେ ଆପଣମାନଙ୍କୁ ଅନଲାଇନ୍ ଆବେଦନ କେମିତି କରିବେ ତାହାର ପ୍ରୋସେସ୍ ଜଣାଇ ଦେଉଛି। ତେବେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଅର୍ଗାନାଇଜେସନର ଯେଉଁ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେଥିରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ନୂଆ ଭାବରେ ଯଦି ଆବେଦନ କରୁଛନ୍ତି, ରେଜିଷ୍ଟର here ରହିଛି, ରେଜିଷ୍ଟର ହିୟରରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି ଆପଣଙ୍କର ଇମେଲ୍ ID ଦେବେ, ତାପରେ ପାସୱାର୍ଡ଼, ତାପରେ ପାସୱାର୍ଡ଼ଟିକୁ କନଫର୍ମ କରିବେ। ତଳେ ରେଜିଷ୍ଟର ରହିଛି, ରେଜିଷ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ଇନ୍ ଆଇଡ଼ିରେ ଆପଣଙ୍କର ମେଲ୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ରେଜିଷ୍ଟ୍ରେସନ୍ କରିନେବେ କିମ୍ବା ଆପଣଙ୍କୁ ଇମେଲ୍ ମେସେଜ୍ ଦ୍ୱାରା ତା'ର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ମିଳିଯିବ। ଷ୍ଟେପ୍ 2ରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଅଛି, ତାହା ଦେବେ ଏବଂ user ID comprising registered mobile number ସମ୍ପୂର୍ଣ୍ଣ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଲଗ୍ଇନ୍ ହେଇସାରିଲା ପରେ ଷ୍ଟେପ୍ 3ରେ ପ୍ରୋଫାଇଲ୍ ଇମେଜ୍, ଫଟୋଗ୍ରାଫ, ଆପଣଙ୍କର କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଏବଂ HSC certificate. ତାପରେ ଆପଣଙ୍କ ଇସେନ୍ସିଆଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ଅପଲୋଡ଼ କରିବେ, ଡିଟେଲ୍ସ ଦେବେ, essential experience documents, domicile residence certificate, caste certificate, physical handicap ଯଦି ଅଛନ୍ତି, ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ସମ୍ପୂର୍ଣ୍ଣ ଡିଟେଲ୍ ଦେଇ ସାରିଲା ପରେ ଜବ୍ ଡାସବୋର୍ଡ଼ ଆସିବ। ତାପରେ ଷ୍ଟେପ୍ 5 ଆପଣ ଆପ୍ଲାଏ ନାଉ ଅପସନ୍ ଆସିବ, ଆପ୍ଲାଏ ନାଉ କ୍ଲିକ୍ କରିବେ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଛଅଟି ଅପସନ୍ ଦେଖାଯିବ, ଯେଉଁଥିରେ personal, qualification, experience, image, documents, application submission, online fee payment, ଏଭଳିଆ ଛଅଟି ଷ୍ଟେପ୍ ରହିଛି। ପ୍ରତ୍ୟେକଟି ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଥିରେ କ'ଣ କରିବେ? ପର୍ସନାଲ୍ ସେକ୍ସନରେ ଆସିଲେ submit and proceed to next। ତାପରେ କ୍ୱାଲିଫିକେସନ୍ ସେକ୍ସନ୍ ଆସିଲେ submit to proceed to next। ଆପଣ ସମ୍ପୂର୍ଣ୍ଣ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ତାପରେ ସବମିଟ୍ କରିବେ। ସେଭଳି ଥାର୍ଡ଼ ଷ୍ଟେପ୍ ଏକ୍ସପିରିଏନ୍ସ ସେକ୍ସନ୍ ଆସିଲେ ଏକ୍ସପିରିଏନ୍ସର ଡିଟେଲ୍ ଦେବେ ଏବଂ ସବମିଟ୍, ତାପରେ ନେକ୍ସଟ କରିବେ। ସେପରି ଇମେଜ୍ ଡକୁମେଣ୍ଟ ସେକ୍ସନ୍ ଆସିଲେ ସେଠି ଆପଣଙ୍କର ଇମେଜ୍ ଏବଂ ଡକୁମେଣ୍ଟସ୍ ଅପଲୋଡ଼ କରିବେ, ତାପରେ ସବମିଟ୍ ଟୁ ପ୍ରୋସିଡ୍ ନେକ୍ସଟ କରିବେ। ତାପରେ ପ୍ରିଭ୍ୟୁ ଆପ୍ଲିକେସନ୍ ଆସିବ। ଆପ୍ଲିକେସନ୍ ପ୍ରିଭ୍ୟୁ କରି ଆପଣ ଚେକ୍ କରିନେବେ, ତାପରେ ତାକୁ ସବମିଟ୍ ଏବଂ ପ୍ରୋସିଡ୍ କରିଦେବେ। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆସିବ online fee payment। Payment gateway ଦ୍ୱାରା ଆପଣ ପେମେଣ୍ଟ କରିବେ। ଫାଇନାଲ୍ ଷ୍ଟେପ୍ ରହିବ ପ୍ରିଭ୍ୟୁ ଆପ୍ଲିକେସନ୍ ଏବଂ ଆପଣ ସବମିଟ୍ କରିବେ। ତାପରେ ତା'ର ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ୱାର୍ଲଡ଼ ସ୍କିଲ୍ ସେଣ୍ଟର ଦ୍ୱାରା 125ଟି ବିଭିନ୍ନ ପଦବୀରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।